ଆସନ୍ତା ଜୁନ୍ 1 ତାରିଖ ଶେଷ ପର୍ଯ୍ୟାୟରେ ହେବାକୁ ଥିବା ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ତେବେ ପ୍ରଚାରରେ ସବୁଠାରୁ ଆଗୁଆ ଥିବା ବିଜେଡି ତାର ନିର୍ବାଚନ ପ୍ରଚାର ଅଭିଯାନକୁ ଜୋରଦାର ଚଳାଇଛି। ସେହି କ୍ରମରେ ଆଜି କିଟ୍ର ପ୍ରତିଷ୍ଠାତା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାରସକଣା ନିର୍ବାଚନ ମଣ୍ଡଳୀର ଖେର୍ନା ଷ୍ଟାଡିୟମରେ ନିର୍ବାଚନୀ ସଭା କରି ଦଳର ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ବିଧାୟକ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କୁ ଆଶୀର୍ବାଦ କରିବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ଆସେମ୍ବଲି କନଷ୍ଟିଟ୍ୟୁନ୍ସିରେ ଆଜି ଆମେ ନିର୍ବାଚନୀ ସଭା କଲୁ, ପ୍ରଚାର କଲୁ। ଆମମାନଙ୍କ ସହିତ ମାନ୍ୟବର ସୁଦାମ ମାରାଣ୍ଡି ମହୋଦୟ, ଯିଏକି ରାଜସ୍ୱ ମନ୍ତ୍ରୀ, ବର୍ତ୍ତମାନ ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳ, ଏବଂ ଡକ୍ଟର ଦେବାଶିଷ ମାରାଣ୍ଡି ସାରସକଣାର ବିଧାୟକ ପ୍ରାର୍ଥୀ, ଅନ୍ୟାନ୍ୟ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା ଥିଲେ, ମମତା ମହନ୍ତ ମ୍ୟାଡ଼ାମ ରାଜ୍ୟସଭା ସାଂସଦ ସମସ୍ତେ ଉପସ୍ଥିତ ଥିଲେ। ଲୋକ ସମାଗମ ହଜାର ହଜାର ଲୋକ ଏଠି ଉପସ୍ଥିତ ଥିଲେ। ସମସ୍ତେ ଆମେ ଏଠି ଦୁଇଟି ପ୍ରାର୍ଥୀ ପାଇଁ ଭିକ୍ଷା ମାଗିଲୁ, ଭୋଟ ଭିକ୍ଷା, ଯେଉଁଟାକି ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ମହୋଦୟ ପାଇଁ ଏବଂ ଡକ୍ଟର ଦେବାଶିଷ ମାରାଣ୍ଡି ବିଧାୟକ ପ୍ରାର୍ଥୀ ପାଇଁ। ଆମେ ସମସ୍ତେ ଜାଣିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ଉନ୍ନତି, ପ୍ରଗତି, ବିକାଶକୁ ନେଇକି ଶୀର୍ଷରେ ପହଞ୍ଚାଇଛନ୍ତି। ଆଗାମୀ ଦିନରେ ମଧ୍ୟ ଆଦିବାସୀମାନଙ୍କ ପାଇଁ ବହୁତ ଯୋଜନା କରିଛନ୍ତି।
ତେବେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଓଡ଼ିଶାବାସୀ ମନସ୍ଥ କରିସାରିଛନ୍ତି। ଓଡ଼ିଶା ଏବେ ବିକାଶର ଶୀର୍ଷ ଛୁଇଁଥିବା ବେଳେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ନିକଟରେ ଗ୍ରହଣୀୟ ହୋଇଛି। ତେଣୁ ପୁଣି ସରକାର ଆସିଲେ ଆସନ୍ତା ମାସରୁ ଆଉ ବିଜୁଳି ବିଲ୍ ଆସିବ ନାହିଁ ବୋଲି ଉପସ୍ଥିତ ଲୋକଙ୍କୁ ଶ୍ରୀ ସାମନ୍ତ ଉଦ୍ବୋଧନ ଦେଇ କହିଥିଲେ। ତେବେ ଜିଲ୍ଲା ବିଜେଡି ଉପସଭାପତି ଅମରେନ୍ଦ୍ର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ନିର୍ବାଚନୀ ସଭାରେ ରାଜ୍ୟସଭା ସାଂସଦ ମମତା ମହନ୍ତ, ଦଳୀୟ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି, ବିଧାୟକ ପ୍ରାର୍ଥୀ ଡକ୍ଟର ଦେବାଶିଷ ମାରାଣ୍ଡି, ନିର୍ବାଚନ ମଣ୍ଡଳୀ ସଂଯୋଜକ ତଥା ଓଡ଼ିଶା କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ବିଜେଡି ମୁଖପାତ୍ର ଡକ୍ଟର ହରିଶ ଚୌଧୁରୀ ଓ ମିଶନ ଶକ୍ତିର ଜିଲ୍ଲା ଅଧ୍ୟକ୍ଷା ବିଷ୍ଣୁପ୍ରିୟା ଦାସ ପ୍ରମୁଖ ଉପସ୍ଥିତ ଥିବା ବେଳେ ଉପସ୍ଥିତ ଜନସାଧାରଣଙ୍କୁ ନିର୍ବାଚନ ପାଇଁ ଭୋଟ ମାଗିଛନ୍ତି।
ମାଲକାନଗିରି ଯାଏଁ ଆଜି ଆଦିବାସୀ ପିଲାମାନେ ଯଦି ଆଜି ଗୋଟେ ନୂତନ ଶିକ୍ଷା ପାଇଛନ୍ତି, ମାଗଣାରେ ଗୋଟେ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ଶିକ୍ଷା ପାଉଛନ୍ତି, ତା ସମ୍ଭବ ହେଇପାରିଛି ଆମ ସମସ୍ତଙ୍କ ଆଜିକାର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଡକ୍ଟର ଅଚ୍ୟୁତ ସାମନ୍ତ। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ବହୁତ ଧନ୍ୟ ମନେ କରୁଛୁ ଯେ ସାର୍ଙ୍କ ସାଙ୍ଗରେ ଆମେ ଗୋଟେ ସଭା କରିପାରିଲୁ ଏବଂ ଧନ୍ୟବାଦ ଜଣେଇବି ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ଆଦିବାସୀମାନଙ୍କୁ ଆରମ୍ଭ କରିକି ସବୁ ଜାଗାରେ ବିକାଶର ସ୍ପର୍ଶ ଦେଇଛନ୍ତି। ଆମ ସମସ୍ତଙ୍କ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ଯିଏକି ଅଛନ୍ତି, ସବୁ ତଦାରଖ କରୁଛନ୍ତି। ଏବଂ ଆମେ ଆଜି ଆମ ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ, ମାନ୍ୟବର ରେଭିନ୍ୟୁ ମିନିଷ୍ଟର, ଏବଂ ସମସ୍ତେ ଥିଲୁ, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ ନେତୃତ୍ୱ ମଣ୍ଡଳୀ ଥିଲୁ। ତ ସମସ୍ତଙ୍କ ଭିତରେ ଗୋଟିଏ ହିଁ କଥା ଯେ ନବୀନ ପଟ୍ଟନାୟକ ଯେଉଁ ବିକାଶର ବାର୍ତ୍ତା ଦେଇଛନ୍ତି ତା କିଭଳି ସାକାର କରିବା, ଆଜି ସାରସକଣା ନିର୍ବାଚନ ମଣ୍ଡଳୀ ପ୍ରଗତିର ପଥକୁ ଆଗେଇବ, ତା ପାଇଁ ଆମେ ସମସ୍ତ ମା, ମାଉସୀ, ଭଉଣୀ, ଗୁରୁଜନଙ୍କ ସହଯୋଗ କାମନା କରିଥିଲୁ। ଏବଂ ଆପଣ ଦେଖିବେ, ସାର୍ଙ୍କୁ ଅଧ୍ୟକ୍ଷଙ୍କୁ ଦେଖିବା ପାଇଁ ହଜାର ହଜାର ଜନସମାଗମ ହେଇଥିଲା ଏଠି। ନବୀନ ପଟ୍ଟନାୟକ କଥାକୁ ଶୁଣିବା ପାଇଁ, ମାନ୍ୟବର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ କଥା ଶୁଣିବା ପାଇଁ ବହୁତ ବହୁତ ଜନସମାଗମ ମଧ୍ୟ ହେଇଥିଲା ଏଠି। ସମସ୍ତ ମାନେ ଗୋଟିଏ ଥିଲା ଯେ ନବୀନ ପଟ୍ଟନାୟକର କଥାକୁ, ନବୀନ ପଟ୍ଟନାୟକର ଯେଉଁ ଉନ୍ନତିର କଥାକୁ, ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଆଗାମୀ ଦିନରେ ଏଇ ଯେଉଁ ସମସ୍ତଙ୍କର ରହିଛି, ସମସ୍ତ ଆଶୀର୍ବାଦ ସ୍ନେହ ରହିଛି, ଆଗାମୀ ନିର୍ବାଚନରେ ବହୁ ଭୋଟ ବିଜୟ ଲାଭ କରିବୁ, ତିଳେ ମାତ୍ର ସନ୍ଦେହ ନାହିଁ। ସମସ୍ତ ମା, ମାଉସୀ, ଭଉଣୀ, ଗୁରୁଜନଙ୍କୁ ବହୁତ ବହୁତ।
ତେବେ ଏହି ନିର୍ବାଚନୀ ସଭାରେ ବ୍ଲକ ବିଜେଡି ସଭାପତି ସମୀର ବେହେରା, ଯୁବ ବିଜେଡି ସଭାପତି ରାଧେକୃଷ୍ଣ ହାଁସଦା, ବ୍ଲକ ମହିଳା ସଭାନେତ୍ରୀ ମୋନାଲି ସାହୁ, ଯୁବ ବିଜେଡି ସାଧାରଣ ସମ୍ପାଦକ ସ୍ନେହାଶିଷ ହୋତା ଓ ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ମଣିଶଙ୍କର ବାରିକଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ସେପଟେ ଏହି ଅଞ୍ଚଳର ବହୁତ ଆଦିବାସୀ ପିଲା ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ସ୍ଥାପିତ କିସ୍ ଆବାସିକ ବିଦ୍ୟାଳୟରେ ପାଠ ପଢୁଥିବାରୁ ତାଙ୍କୁ ଦେଖିବା ପାଇଁ ବହୁ ଅଭିଭାବକମାନେ ଏହି ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଏପରିକି ବ୍ଲକର ବିଭିନ୍ନ ପଞ୍ଚାୟତର 10,000ରୁ ଅଧିକ ଲୋକମାନେ ଏହି ନିର୍ବାଚନୀ ସଭାରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଆସିବେ ଏବଂ ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିବେ, ଏ କଥାଟା ପ୍ରମାଣ ହେଇଯାଇଛି। ଆଜି ଡକ୍ଟର ସାମନ୍ତ ଏଠି ପ୍ରଚାରରେ ଆସିଥିଲେ, ଲୋକମାନେ ଆଉ ଉଲ୍ଲସିତ ଅବସ୍ଥାରେ ଅଛନ୍ତି, କାରଣ ଡକ୍ଟର ସାମନ୍ତଙ୍କର ଏମ୍ପି ବାଦେ ଗୋଟେ ସ୍ୱତନ୍ତ୍ର ଛବି ଅଛି। ସେ ହେଉଛନ୍ତି ଆଦିବାସୀମାନଙ୍କର ପ୍ରବକ୍ତା। ଆଦିବାସୀ ପିଲାମାନଙ୍କୁ ପାଠ ପଢ଼େଇକି ଯେପରି ଭାବରେ ଆଗକୁ ନେଉଛନ୍ତି, ଆଦିବାସୀ ସମାଜକୁ ନିର୍ଦ୍ଦେଶ ଦେଉଛନ୍ତି, ସେଥିପାଇଁ ମଧ୍ୟ ବହୁ ଆଦିବାସୀ ଏଠି ଆସିକି ସମାଗମ ହେଇଛନ୍ତି। ଏଇଟା ନବୀନ ବାବୁଙ୍କ ଜିତିବା ପୂର୍ବାଭାସ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।